ପୂର୍ବତନ ସରକାର ଘୋଷଣା କରିଥିବା ଏନ୍ଏସିକୁ ଏବର ବିଜେପି ସରକାର ବନ୍ଦ କରିଛି। ଏବେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ 21 ଏନ୍ଏସି ପାଇଁ ଘୋଷଣା କରିଥିବା ବେଳେ 12 ଗୋଟି ଏନ୍ଏସି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ବେଗୁନିଆ ଏନ୍ଏସିର ନାମ ନାହିଁ। ଏନ୍ଏସି ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଆଜି 6 ଘଣ୍ଟିଆ ବେଗୁନିଆ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ଆଉ ବାକି ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବେଗୁନିଆ ବନ୍ଦକୁ ସପୋର୍ଟ କରିଛି ବିଭିନ୍ନ ଦଳ ଓ ସଂଗଠନ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଦଳ ଓ ଅନୁଷ୍ଠାନ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ ଜେନାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପରିଚୟଟା?
ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଆମ ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ, ଆଉ କିଛି ଷ୍ଟେଟ୍କୁ ଦେବେ। ସେ ପୂରଣ ଆଶା ରଖିଛୁ।
କ'ଣ ଦାବି ରଖିଥିଲେ? କ'ଣ ଦାବି ରଖିଥିଲେ?
ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର ଏଫଆର୍ଏସ୍ ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ। ଆଉ ଅନ୍ୟାନ୍ୟ ଦାବି ଅଛି 12ଟା ଦାବି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରିବେ, ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୁ ଅଧିକା ଆମର ୱାର୍କର ଭଉଣୀ, ହେଲ୍ପର ଭଉଣୀ ହେଇ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ରଖିବୁ ବା ଦାବି ରଖିବୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୁଁ ହେଉଛି ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କର୍ସ ଆସୋସିଏସନ ଗଞ୍ଜାମ ଜିଲ୍ଲାର ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀକୁ ଆମର 12 ଦଫା ଦାବି ପ୍ରଦାନ କରିବା ପାଇଁ। ଆଉ ତା ସହିତ ଆମର ଆଞ୍ଚଳିକ ଦାବି ମଧ୍ୟ ଅନେକ ଅଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଯେ 2024 ନିର୍ବାଚନୀ ଇସ୍ତାହାର ଆମକୁ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବୁ ବୋଲି, ଆଜି ଯେହେତୁ ଦେଢ଼ ବର୍ଷ ହେଲାଣି କରିନାହାନ୍ତି, ତେଣୁକରି ସେଇଟାକୁ ଦାବି ଜଣାଇ ଆସିଥିଲୁ। ତା ସହିତ ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।